Good morning, dear students, parents and everyone. ମୁଁ ଗୁଣଦୀପ ସମ୍ରାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ପରିସୀମା ଉପରେ କିଛି ପ୍ରଶ୍ନର ଆଲୋଚନା କରିବୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ନମ୍ବର 1, ବିଷମବାହୁ ତ୍ରିଭୁଜର ପରିସୀମାର ସୂତ୍ର କ'ଣ? ବିଷମବାହୁ ତ୍ରିଭୁଜର ପରିସୀମା ସମାନ ବାହୁ ତ୍ରୟର ସମଷ୍ଟି। ନମ୍ବର 2, ଗୋଟିଏ ତ୍ରିଭୁଜର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, 8 ସେଣ୍ଟିମିଟର ଓ 11 ସେଣ୍ଟିମିଟର ହେଲେ ପରିସୀମା କେତେ? ନମ୍ବର 2, ପ୍ରଥମ ବାହୁ ସମାନ 10 ସେଣ୍ଟିମିଟର। ନମ୍ବର 2, ଗୋଟିଏ ତ୍ରିଭୁଜର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, 8 ସେଣ୍ଟିମିଟର, 11 ସେଣ୍ଟିମିଟର ହେଲେ ପରିସୀମା କେତେ? ଏହା ଏକ ବିଷମବାହୁ ତ୍ରିଭୁଜ। ପ୍ରଥମ ବାହୁ ସମାନ 10 ସେଣ୍ଟିମିଟର, ଦ୍ୱିତୀୟ ବାହୁ ସମାନ 8 ସେଣ୍ଟିମିଟର, ତୃତୀୟ ବାହୁ ସମାନ 11 ସେଣ୍ଟିମିଟର। ଅତଏବ ପରିସୀମା ସମାନ 10 ସେଣ୍ଟିମିଟର ଯୁକ୍ତ 8 ସେଣ୍ଟିମିଟର ଯୁକ୍ତ 11 ସେଣ୍ଟିମିଟର ସମାନ 29 ସେଣ୍ଟିମିଟର। ନମ୍ବର 3, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଏହାର ପରିସୀମାରେ 3 ମିଟର ଅନ୍ତରରେ କେତୋଟି ଚିହ୍ନ ଦିଆଯାଇପାରିବ? ଏହା ଏକ ସମବାହୁ ତ୍ରିଭୁଜ, ତେଣୁ ଏହାର ପରିସୀମା ସମାନ ତିନିଟା ଯାକ ବାହୁର ସମଷ୍ଟି ବା ବାହୁ ଗୁଣନ 3। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, ଏହାର ପରିସୀମାରେ 3 ମିଟର ଅନ୍ତରରେ କେତୋଟି ଚିହ୍ନ ଦିଆଯାଇପାରିବ? ଏହା ହେଉଛି ସମବାହୁ ତ୍ରିଭୁଜ। ଏହାର ପରିସୀମାରେ ଚିହ୍ନ ଦିଆଯିବ। ଅତଏବ ପରିସୀମା ହେଉଛି ବାହୁ ଗୁଣନ 3 ବା ବାହୁର ଦୈର୍ଘ୍ୟ ଗୁଣନ 3। ବାହୁର ଦୈର୍ଘ୍ୟ ସମାନ 12 ସେଣ୍ଟିମିଟର, ପରିସୀମା ସମାନ 12 ସେଣ୍ଟିମିଟର ଗୁଣନ 3 ସମାନ 36 ସେଣ୍ଟିମିଟର। 3 ସେଣ୍ଟିମିଟର ଅନ୍ତରରେ ଚିହ୍ନ ଦିଆଯିବ ସମାନ 1। ଅତଏବ ପରିସୀମାରେ ଚିହ୍ନ ଦିଆଯିବ ସମାନ 36 ହରଣ 3 ସମାନ 12ଟି। ନମ୍ବର 4, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ଓ ତୃତୀୟ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ପରିସୀମା କେତେ? ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ସମାନ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର, ତୃତୀୟ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। ଅତଏବ ପରିସୀମା ସମାନ ସମାନ ବାହୁର ଦୈର୍ଘ୍ୟ ଗୁଣନ 2 ବା 15 ସେଣ୍ଟିମିଟର ଗୁଣନ 2 ଯୁକ୍ତ 13 ସେଣ୍ଟିମିଟର ବା ତୃତୀୟ ବାହୁ ସମାନ 30 ସେଣ୍ଟିମିଟର ପ୍ଲସ୍ 13 ସେଣ୍ଟିମିଟର ସମାନ 43 ସେଣ୍ଟିମିଟର। ଅତଏବ ପରିସୀମା ହେଉଛି 43 ସେଣ୍ଟିମିଟର। ନମ୍ବର 5, ଗୋଟିଏ ସମବାହୁ ଆକାର ତ୍ରିଭୁଜ ଆକାର ଜମିର ପରିସୀମାରେ 5 ମିଟର ଅନ୍ତରରେ 135ଟି ଗଛ ଲାଗିଛି। ତେବେ ଜମିର ବାହୁର ଦୈର୍ଘ୍ୟ କେତେ? ଜମିଟି ସମବାହୁ ଆକାର, ଗଛ ଲାଗିଛି 135 ଏବଂ ଦୁଇଟି ଗଛ ମଧ୍ୟରେ ଅନ୍ତର ହେଉଛି 5 ମିଟର। 135 ଗଛ, ଏହା ଏକ ଆବଦ୍ଧ କ୍ଷେତ୍ର, ତେଣୁ 135 ଗଛରେ ଫାଙ୍କ ହେବ 135। ତେଣୁ ଜମିର ପରିସୀମା ଯାହା, 135 ଗଛ ମଧ୍ୟରେ ଫାଙ୍କ ଥିବା ଦୂରତା ମଧ୍ୟ ସେୟା। ତେଣୁ 135 ଗୁଣ 5 ମିଟର ସମାନ 675 ମିଟର। ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 3, ଯେହେତୁ ଏହା ଏକ ସମବାହୁ ତ୍ରିଭୁଜ।
ତେଣୁ 675 ମିଟର ହରଣ 3 ସମାନ 225 ମିଟର। ତେଣୁ ଜମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 225 ମିଟର। ବର୍ତ୍ତମାନ ଆମର ଆଲୋଚନା ଶେଷ ହେଲା। ପର ପର୍ଯ୍ୟାୟରେ ଆମେ ପୁଣି ଆଲୋଚନା ଜାରି ରଖିବା।